ରେକର୍ଡ ଭାଙ୍ଗିଲା ସୁନା ଦର, ରୁପା ଦରରେ ବି ବଡ଼ ପରିବର୍ତ୍ତନ। ୧୬ ହଜାରରୁ ଉର୍ଦ୍ଧ୍ବ ଖସିଲା ସୁନା, ୭୫ ହଜାର କମିଲାଣି ରୁପା। ଲଗାତର ଦୁଇ ଦିନ ହେଲା ସୁନା ରୁପା ବଜାରରେ ବଡ଼ ପରିବର୍ତ୍ତନ ହେଉଛି। ଗତକାଲି ୨୪ କ୍ୟାରେଟ୍ ସୁନା ଦର ୮,୨୩୦ ଟଙ୍କା କମିଥିଲା, ଆଉ ଆଜି ପୁଣି ୮,୬୨୦ ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ ଦୁଇ ଦିନରେ ୨୪ କ୍ୟାରେଟ୍ ସୁନା ଦର ୧୬,୮୫୦ ଟଙ୍କା ଏକାବେଳେ ହ୍ରାସ ପାଇଛି। ଆଉ ବର୍ତ୍ତମାନ ୨୪ କ୍ୟାରେଟ୍ ସୁନା ଦର ୧୦ ଗ୍ରାମ ପିଛା ୧,୬୦,୫୮୦ ଟଙ୍କା ରହିଛି। ସେହିପରି ଗତକାଲି ୨୨ କ୍ୟାରେଟ୍ ସୁନା ଦର ମଧ୍ୟ ୧୦ ଗ୍ରାମ ପିଛା ୭,୫୫୦ ଟଙ୍କା କମିଥିଲା, ଆଉ ଆଜି ପୁଣି ୭,୯୦୦ ଟଙ୍କା ହ୍ରାସ ପାଇ ୨୨ କ୍ୟାରେଟ୍ ସୁନା ୧,୪୭,୨୦୦ ଟଙ୍କା ରହିଛି। ଅର୍ଥାତ୍ ଲଗାତର ଦୁଇ ଦିନରେ ୨୨ କ୍ୟାରେଟ୍ ସୁନା ଦର ୧୫,୪୫୦ ଟଙ୍କା କମିଛି।
ସୁନା ରେଟ୍ ତ କଥା କୁହନ୍ତୁନି। ସୁନା ଆଜି ଯେତିକି ରେଟ୍ ଅଛି, ୧,୭୦,୦୦୦ ଅଛି, କମେଇଦେଲା ୭,୦୦୦। ଯେଉଁ କଥା ସେ କଥା ବଢ଼ି ଚାଲୁଛି, କିନ୍ତୁ କମିଲା ବେଳକୁ ହଜାରେ କମୁଛି। ଏଇଟା ହେଲେ ମଧ୍ୟବିତ୍ତ ଲୋକ କ'ଣ କରିବ? ହଇରାଣ ହେଉଛନ୍ତି। ଆଉ କ'ଣ ନା ବୋଉ ପାଇଁ କମ୍ ସେ କମ୍ ଗୋଟେ ୬-୭ ତୋଳା କିଣିବା ପାଇଁ ଥିଲା, ହାର ଫାର କିଣିବା ଇଚ୍ଛା ଥିଲା। ଆଉ ପଇସା ପତ୍ର ହେଉନି, ଦେଖିକି କ'ଣ ଗୋଟେ ଆଡ଼ଜଷ୍ଟ କରିବା, ଧାର ଉଧାର କରି କ'ଣ ଗୋଟେ ଆଡ଼ଜଷ୍ଟ କରିବା।
ମୁଁ ଆସିଥିଲି ଭାବିକି ଆଜି ଟିକେ ରେଟ୍ କମିଛି, ସେଇ ହିସାବରେ ଭାବିଛି ୧୦ ଗ୍ରାମ କିଣିବା ପାଇଁ। ଯେହେତୁ କାଲି ଟିକେ ବେଶୀ ଅଧିକା ଥିଲା ରେଟ୍, ଆଜି କମ୍ ଅଛି। ମୁଁ ଭାବିଥିଲି ୧୦ ଗ୍ରାମ କିଣିବି, କିନ୍ତୁ ପ୍ଲାନିଂ କରୁଛି ଏବେ ରେଟ୍ ଯେହେତୁ କମିଛି, ଟିକେ ଅଧିକା କିଣିବା ପାଇଁ ପ୍ଲାନିଂ ଚାଲିଛି ଆଉ।
କିନ୍ତୁ ଯେଉଁ ଗୋଲ୍ଡ ରେଟ୍ ବର୍ତ୍ତମାନ ଯେଉଁ କମୁଛି, ଆମେ ତାକୁ ନେଇ କିଛି ପ୍ରେଡ଼ିକ୍ସନ୍ ଆମେ କରିପାରିବାନି। ସେ ଲୁଚ ଖାଳି ଖେଳ ଭଳି ଚାଲିଛି। କ'ଣ ପାଇଁ ସେ ତାର ହିସାବ ଏଇ ଯେଉଁ ଆମେ ସମସ୍ତେ ଯାହା ଯାହା ନ୍ୟୁଜ୍ ଅନୁସାରେ ବଢ଼ିବାଟା ଶୁଣୁଛେ, କମିବାଟା ବି ଶୁଣୁଛେ। କିଛି କିଛି ନ୍ୟୁଜ୍ ଆମେ ଶୁଣୁଛେ ଯେ ଟ୍ରମ୍ପ ଲଗେଇଲେ, ତାରିଫ ଲଗେଇଲେ, ଇଏ ଲଗେଇଲେ, ସେ ଲଗେଇଲେ, କିନ୍ତୁ ୟାର ପଛରେ କିଛି ରହସ୍ୟ ଅଛି। ଆଜି ପର୍ଯ୍ୟନ୍ତ ମାନେ ତାକୁ ଉନ୍ମୋଚନ କରି ହିଁ ହେଉନି। କେତେବେଳେ ଅସ୍ୱାଭାବିକ ହିସାବରେ ବଢ଼ି ଚାଲିଛି ତ ହଠାତ୍ କେତେବେଳେ ୫,୦୦୦ କମିଗଲା।
ମାର୍କେଟରେ କେବଳ ସୁନା ନୁହେଁ, ରୁପା ଦରରେ ବି ବିରାଟ ହ୍ରାସ ଘଟିଛି। ଗତ ଦୁଇ ଦିନ ହେଲା ରୁପା ଦରରେ ବଡ଼ ପରିବର୍ତ୍ତନ ଯୋଗୁଁ ଗ୍ରାହକଙ୍କ ଓଠରେ ହସ ଫୁଟିଛି। ଗତକାଲି ରୁପା କେଜି ପ୍ରତି ୨୦,୦୦୦ ଟଙ୍କା କମିଥିଲା, ଆଉ ଆଜି ପୁଣି ଥରେ ରୁପା ଦର ୫୫,୦୦୦ ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ ଦୁଇ ଦିନରେ ରୁପା ଦର ୭୫,୦୦୦ ଟଙ୍କା କମି ଏବେ କେଜି ପ୍ରତି ୩,୫୦,୦୦୦ ଟଙ୍କା ରହିଛି। ହେଲେ ଏହି ଦୁଇ ମୂଲ୍ୟବାନ ଧାତୁର ମୂଲ୍ୟ ବଢ଼ିବା କମିବା ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବିବାହ ଓ ବ୍ରତ ପାଇଁ ସୁନା ରୂପା କିଣିବାକୁ ଆଗ୍ରହୀ ପରିବାର ଚିନ୍ତାରେ ପଡ଼ିଛି। ବର୍ତ୍ତମାନ ସୁନା ଓ ରୂପା ଦର ବଡ଼ ହ୍ରାସ ଘଟିଥିଲେ ବି ଏହା ଯଥେଷ୍ଟ ନୁହେଁ, ଆହୁରି ଦାମରେ ବିରାଟ ହ୍ରାସର ଆବଶ୍ୟକତା ରହିଛି ବୋଲି ସାଧାରଣ ଗ୍ରାହକ କହିଛନ୍ତି।
ରୂପା ଖସିବ। 1980ରେ 90% ଖସିଗଲା, 100 ଥିଲା ବେଳେ 10କୁ ପଳେଇଗଲା। 2011ରେ ବି ଏମିତି ସିଚୁଏସନ୍ ହେଇଥିଲା। ଓକେ, ତ ଭବିଷ୍ୟତରେ ଇଟ୍ can com down, କିନ୍ତୁ ପୃଥିବୀରେ ଶାନ୍ତି ହେଲେ ହିଁ ଲୋକେ ଆଉ ସୁନା ପଛରେ ଗୋଡ଼େଇବେ। ସୋ ଏଇନେ ଦି ରିଜନ୍ ହେଉଛି geopolitical situation, various central banks and ଏଇ ଯେଉଁ ରିଜର୍ଭ ବ୍ୟାଙ୍କ ସୁନା ରିଜର୍ଭକୁ ବଢ଼େଇଛନ୍ତି। ସୁନାର production is less, demand has become higher. ରୂପାର production is less, demand is higher.
ତେବେ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଗ୍ରୀନଲାଣ୍ଡ ବିବାଦ, ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ ଯୋଗୁଁ ସୁନା ଦରରେ ଅସ୍ଥିରତା ଲାଗି ରହିଥିବା ବିଶେଷଜ୍ଞମାନେ କହିଛନ୍ତି। ସୁନା ରୂପା ଭଳି ନିରାପଦ ଧାତୁରେ ନିବେଶ ବୃଦ୍ଧି ମଧ୍ୟ ଅନ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ରାୟଗଡ଼ାରୁ ମାଉଡ଼ି ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।